ଶାଗ କୋବି ସିଝି ଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି, ସତରେ ଲାଗିବ। କାହିଁକିନା ଆଜି ଆମେ ଖାଇବୁନୁ, ଆଜି ତ ବାପା ବୋଉ ଧନ ସୁନା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ରେସିପି ତ ଆପଣମାନେ ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପ୍ରଥମେ ତ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ତ ଯିବା, ପ୍ରଥମେ ଚାଲ ଯିବା ବାଡ଼ିକୁ। ସୁଜନା ଗଛ ଗଡ଼ି ପଡ଼ିଛି, କାଲି ଗଡ଼ି ପଡ଼ିଲା, ତାର କ'ଣ ହେଲା କିଏ ଜାଣେ, ପୋକ ଲାଗିଯାଇଥିଲା ବୋଧେ, ଗଡ଼ି ପଡ଼ିଛି। ଆଜି ଗୁରୁବାର ଅଛି, ସେଥିପାଇଁ ସୁଜନା ଶାଗର ଆଜି ଗୋଟେ ରେସିପି ବନେଇବା। ସେଥିପାଇଁ ଗଛ ଦେଖ, ଗଛ ତ ପୁରା ଗଳି ପଡ଼ିଛି। ସୁଜନା ଶାଗ ତ ଅଛି, ପ୍ରଥମେ ତ ଆମ ସୁଜନା ଶାଗ ନବା। ମୁଁ ପଡ଼ି ଯାଇଥାନ୍ତି ଏଇଠି। ଢେର ସାରା ଶାଗ ତ ଭାଙ୍ଗିଦେଲେଣି, ଦେଖ ଢେର ନେଇ ଆସିଛି। ଏବେ ତ କୁଆଡ଼େ ଯିବାନି, ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାହିଁକି ନା ତାକୁ ଟିକେ ବଛା ବଛି କରିକି ଫେରେ ଦୁଇବାକୁ ଅଛି। ଏବେ ଯିବା ଘରକୁ।
କଣ କରିବୁ ତୁ?
ଏବେ ତ ଶାଗ ନେଇକି ଆସିଗଲୁ, ଭଜା ତ ବସେଇ ଦେଇଥିନି, କାହିଁକି ନା ଆଜି କଦଳୀ ଆଳୁର ଟିକେ ଭଜା ହେଇଛି। କିଛି ତ ପଡ଼ିନାହିଁ, ଖାଲି ଲଙ୍କା ଆଉ ଜିରା ପକା ହେଇଛି, କାହିଁକି ନା ଆଜି ଗୁରୁବାର, ଗୁରୁବାର ତ ଆଜି ସୁଦଶା ବ୍ରତ। ଭଜା ତ ଭଲ ଭାବରେ ନଉଟେଇଦେଲେ, ଧନ ଚାଲି ଆସିଲା। ଏବେ ତ ଶାଗକୁ ମୁଁ ତ ଡାଳ ବି ନେଇକି ଚାଲି ଆସିଛି, ତାର ବଡ଼ ବଡ଼ ଡାଳ ଭାଙ୍ଗିକି ପତରାସିଆ, କାହିଁକି ନା ସେଠି ଜୁକ ଅଛନ୍ତି, ବହୁତ ବି ଜଙ୍ଗଲ ଥିଲା, ସେଥିପାଇଁ ଗଛଟା ଗଡ଼ି ପଡ଼ିଛି। ଆଜିକା ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଶାଗ ତ ମୁଁ ଢେରେ ଦୁହିଁ ଦେଲିଣି, ଆହୁରି ବି ତ ବହୁତ ଅଛି ଦୁହିବା ପାଇଁ। ଆଜିକା ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ କେମିତି ଲାଗୁଛି ଆଜିକା ଶାଗ ଭଜା। ଏଇଠି କ'ଣ ହଉଛି ଧନ, ତା ଗାଡ଼ିକୁ ତ ଟେକି ଛାଟି ଦେଲାଣି ବାହୁବଳି ଭଳିଆ। ଇସ୍, କ'ଣ କରୁଛି ସିଏ ହାରାମି, ଦେଖ କେତେ ଦୁଷ୍ଟ ହଉଛି ସିଏ। ତା ଗାଡ଼ିଟାକୁ ଛାଟିଦେଲୁ, ଏଠି ପୁଷ୍ପା କହିଦେନି। ଏବେ ତ ଶାଗ ସବୁ ଧୁଆଁ ସରିଗଲା, ଦେଖ ଢେର ସାରା ଶାଗ ତ ମୁଁ ଧୁଇଁ ଦେଇଛି, ସବୁ ସାରି ଦେଇଛି, ଆଉ ସବୁ ତ ସାରି ଦେଇଛି ଧନ ଦେଖ। ଏବେ ତ ଶାଗ ଧୁଇଁ ଦେଲେ, ଆଉ କିଛି କୋବି ପକେଇବା। ଏ ତ ବନ୍ଧାକୋବି, ଶାଗର ତ ବନ୍ଧାକୋବି କି ପକେଇ ଭାଜନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ଆମର ତ ପ୍ରାୟ ସମୟ ଶାଗରେ ମୁଁ ବନ୍ଧାକୋବି ଆଉ ଆଳୁ ପକାଏ, ଆଜି ତ ଆଳୁ ପକେଇବିନି, ଖାଲି ବନ୍ଧାକୋବି ପକେଇକି ଶାଗ ଭାଜିବା। ବନ୍ଧାକୋବି ପୁରା ଛୋଟ ଛୋଟ ସାଇଜ୍ କରିକି କାଟିବା, କାହିଁକି ନା ଜଲ୍ଦି ସିଝିବନି, ଶାଗ ସିଝିଯିବ, ବନ୍ଧାକୋବି ସିଝିବନି, ସେଥିପାଇଁ ସରୁ ସରୁ କରିକି ବନ୍ଧାକୋବି ଛୋଟ ଛୋଟ ପିସ୍ କରିକି କାଟିବା। ଏବେ ତ କୋବି କଟା ସରିଗଲା, ଏବେ ଭଲ ଭାବରେ କୋବି ତ କାଟିଦେଲେ, ଶାଗ ଟିକେ କାଟିଦେବା, କାହିଁକି ନା ଟିକେ ବଡ଼ ବଡ଼ ତାର ଡେମ୍ପି ଅଛି, କାଟିଦେଲେ ବହୁତ ବଢ଼ିଆ ଲାଗିବ। କଟାକଟି ସରିଗଲା, ନେଇକି ଧୋଇ ଆଣିବା। ଏବେ ତ ଟିବୁଲ କତିକି ଚାଲି ଆସିଲି ଧୋଇବା ପାଇଁ। ବାପୁନୁ ତାଙ୍କ ମନଟା ଟିକେ ଦୁଃଖ ଅଛି, କାହିଁକିନା ତାଙ୍କ ଫେସିଆଲ କରିଥିଲେ, ତାଙ୍କ ଫେସ୍ ମେକଅପ୍ ସବୁ ଖରାପ ହେଇଯାଇଛି।
ତାଙ୍କ ମୁହଁରେ କୁକୁର ମୁତି ପକେଇଛି।
କୁକୁର ଜର କୁକୁର।
କୋବିର ସୁଜନା ଶାଗ ଆଜି ତ ବହୁତ ମଜା ଲାଗିବ। ପଖାଳ କ'ଣ, ଗରମ କ'ଣ, ସବୁଥିରେ ବି ଖାଇପାରିବେ କୋବି ଆଉ ସୁଜନା ଶାଗର ଭଜା। ଆଉ ତା ସାଙ୍ଗକୁ ତ ଅଛି କଦଳୀ ଭଜା। ଏବେ ଯିବା।
ଚୁଲି ଲଗାଇଦେଲିଣି, କଡ଼ା ବି ତ ବସେଇଦେଲିଣି। କଡ଼ା ଭଲ ଭାବରେ ଗରମ ହେଇଯାଉ। ମୁଁ ତ ସବୁ ସାମଗ୍ରୀ ନେଇ ଆସିଛି। ଏଥିରେ ଆଣିଛି ରସୁଣ, ଶୁଖିଲା ଲଙ୍କା ଆଉ ଗୋଟା ଜିରା। ଏତେ ସବୁ ବସିଯାଇଛନ୍ତି। ଏବେ ତ ତେଲ ପକେଇଦବା। ଏବେ ତ କଡ଼ା ଗରମ ହେଇଯାଇଛି, ଦେଖିବା ତେଲ ବି ତ ଗରମ ହେଇଯାଇଥିବ। ତେଲ ବି ତ ଗରମ ହେଇ ଆସିଲାଣି। ମୁଁ ତ ଲଙ୍କା ପକେଇଦେଲି। ଏବେ ପକେଇଦବା ରସୁଣ, ଜିରା, ଲଙ୍କା। ଭଲ ଭାବରେ ମିଶେଇବା ଆଉ ଲଙ୍କା ରସୁଣ ଟିକେ ଲାଲ ଅଂଶ ଆସିବାକୁ ଦବା। ଏବେ ତ ଲାଲ ଅଂଶ ହେଇ ଆସିଲାଣି, ଲଙ୍କା ବି ତ ଅଧାପୋଡ଼ା ହେଇ ଆସିଲାଣି। ଏବେ ପକେଇଦବା ଶାଗ ଯୋଉ ଧୋଇକି ରଖିଥିଲେ। ଶାଗ ତ ପକେଇଦେଲେ, ଏବେ ଭଲ ଭାବରେ ମିଶେଇଦବା। ଭଲ ଭାବରେ ତ ମିଶେଇଦେଲେ। ଏଇଠି ପକେଇଦବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଆଉ ଏଇଠି ବି ପକେଇଦବା କିଛି ଚିନି। ଚିନି ତ ପକେଇଦେଲେ। ଏବେ ଭଲ ଭାବରେ ମିଶେଇବା। ଭଲ ଭାବରେ ତ ମିଶେଇ ଦେଲେଣି, କିଛି ସମୟ ବି ହେଇ ଆସିଲାଣି। ଏଇଠି ମୁଁ ଦେଇଦେଉଛି ଅଳ୍ପ କିଛି ପାଣି ଦେବା। ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ମିଶେଇଦେବା। ମିଶେଇ ତ ଦେଲେ, ଏବେ ଢାଙ୍କିଦେବା। ଆଉ ଧୀରେ ଜାଳ ଦେବା। ଧନ ଆସିଲା, ପାଣି ପିଇବୁ ନା? ହଁ, ସିଏ ପାଣି ପିଇବ। ସିଏ ପାଣିକି କହୁଛି ଚି ଚି ପିଇବ। ହଁ, ପିଇବୁ ପାଇଁ ପାଣି। ଏବେ ଦେଖିବା, ମଝିରେ ମଝିରେ ମିଶେଇଦେବା, ନହେଲେ ନାହିଁ ତ ଲାଗିଯିବ। ଲାଗିନାହିଁ ତ ଜମା, ବହୁତ ବି ସୁନ୍ଦର ହେଇଛି, ଦେଖାଉଛି ବି ବଢିଆ, ସତରେ ବହୁତ ଲାଗିବ। ଧନ, ତୁ ଖାଇବୁ? ହଁ, ଧନ ଖାଇବ। ଆଉ କୋଉଟା ଟିରେ ଖାଇବ? ଭଲ ଭାବରେ ତ ମିଶେଇ ଦେଲିନି। ଆରେ ତ ପାଣି ଦେଇଥିନି ଯୋଉ ମରିଯାଇଛି। ଭଲ ଭାବରେ ବି ଶାଗକୁ ବି ସିଝି ଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ସତରେ ଲାଗିବ ବି ବହୁତ ବଢିଆ। ଏବେ ତ ଓହ୍ଲେଇବା ପାଇଁ ଟାଇମ୍ ଆସିଯାଇଛି। ବେଶୀ ତ ଭାଜିବାନି, ବେଶୀ ଭାଜିଦେଲେ ପିତା ଲାଗିବ। ଏବେ ତ ଓହ୍ଲେଇ ଦେଲେ। ଶାଗ ତ ଭଜା ସରିଗଲା, ଆପଣମାନେ ଦେଖିଲେ। ଏବେ ତ ଖାଇବା ପାଇଁ ରେଡି ହେଇଗଲେଣି, କାହିଁକି ନା ଆଜି ସଜନା ଶାଗର ଭଜା ହେଇଛି ଆଜି ତ। ଏବେ ତ ବାଡ଼ି ଦବା। ମିନୁର ତ ମୋର ଆଜି ଖାଇବୁନୁ, ଖାଇଥିଲେ ସତରେ ଆଜି ପଖାଳ ଭାତରେ ନିଶ୍ଚିତ ଖାଇଥାନ୍ତୁ, କାହିଁକି ନା ଆଜି ଆମେ ଖାଇବୁନୁ। ଆଜି ତ ବାପା ବୋଉ, ଧନ, ସୁନା ଆଉ ଜଣେ ଖାଇବେ।